ସାଗରରେ ଆଇଏନଏସ ବିକ୍ରାନ୍ତ, ପାକିସ୍ତାନ ସୀମା ଆଡ଼କୁ ଗତି କରୁଛି ଆଇଏନଏସ ବିକ୍ରାନ୍ତ। ଆରବ ସାଗରରେ ଆଇଏନଏସ ସୁରଟରୁ ମିସାଇଲ ଟେଷ୍ଟ ଆରମ୍ଭ ହୋଇଛି। ଗଭୀର ସମୁଦ୍ରରେ କ୍ଷେପଣାସ୍ତ୍ର ପରୀକ୍ଷା ଏବଂ ପାକିସ୍ତାନ କହିଲା ଯୁଦ୍ଧ ପରିସ୍ଥିତି। ଏବଂ ଆପଣ ଇଏ ଚିତ୍ର ମଧ୍ୟ ଆମେ କିଛି ସମୟ ପରେ ଦେଖେଇବୁ। ଆରବ ସାଗରରେ ଆଇଏନଏସ ବିକ୍ରାନ୍ତ, ପାକିସ୍ତାନ ସୀମା ଆଡ଼କୁ ଗତି କରୁଛି ବିକ୍ରାନ୍ତ। ଇଏ ଆଉ ଏକ ପଦକ୍ଷେପ ଆମେ କହିପାରିବା, ଭାରତର ବଡ଼ ପଦକ୍ଷେପ। ଆରବ ସାଗରରେ ଆଇଏନଏସ ବିକ୍ରାନ୍ତ, ପାକିସ୍ତାନ ସୀମା ଆଡ଼କୁ ଗତି କରୁଛି ବିକ୍ରାନ୍ତ। ଆରବ ସାଗରରେ ଆଇଏନଏସ ସୁରଟରୁ ମିସାଇଲ ଟେଷ୍ଟ ଆରମ୍ଭ ହୋଇଛି। ଗଭୀର ସମୁଦ୍ରରେ କ୍ଷେପଣାସ୍ତ୍ର ପରୀକ୍ଷା ଆରମ୍ଭ ହୋଇଛି ଏବଂ ପାକିସ୍ତାନ ଅନ୍ୟପଟେ କହିଛି କି ଏହାପରେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇଯାଇଛି। ଏବଂ ଭାରତ ତରଫରୁ ଆପଣ ଦେଖିବେ ଏହାର କଡ଼ା ଜବାବ ଆମେ ଏକ ପ୍ରକାର କହିପାରିବା, କାରଣ ଯେତେବେଳେ ଇଏ ଟେଷ୍ଟ ହୋଇଛି ଆରବ ସାଗରରେ ଆଇଏନଏସ ବିକ୍ରାନ୍ତ, ପାକିସ୍ତାନ ସୀମା ଆଡ଼କୁ ଗତି କରୁଛି ଆଇଏନଏସ ବିକ୍ରାନ୍ତ। ଆରବ ସାଗରରେ ଆଇଏନଏସ ସୁରଟରୁ ମିସାଇଲ ଟେଷ୍ଟ ଆରମ୍ଭ ହୋଇଛି। ଗଭୀର ସମୁଦ୍ରରେ କ୍ଷେପଣାସ୍ତ୍ର ପରୀକ୍ଷା ହୋଇଛି ଆମେ କହିପାରିବା, କାରଣ ଖୁବ୍ ଶୀଘ୍ର ଏହାର ଯେତେବେଳେ କଡ଼ା ଜବାବ ଦିଆଯିବ। ଏବଂ ଇଏ ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯାହା ଆପଣ ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଆରବ ସାଗରରେ ଆଇଏନଏସ ବିକ୍ରାନ୍ତ ଯାହାକି ପାକିସ୍ତାନ ସୀମା ଆଡ଼କୁ ଗତି କରୁଛି। ଆରବ ସାଗରରେ ଆଇଏନଏସ ବିକ୍ରାନ୍ତ, ସୁରଟରୁ ମିସାଇଲ ଟେଷ୍ଟ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଘଟଣା ଘଟିବାର ଗୋଟିଏ ଦୁଇ ଦିନ ଭିତରେ ହିଁ ଇଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ଇଏ କ୍ଷେପଣାସ୍ତ୍ର ପରୀକ୍ଷା ଯେତେବେଳେ ଆରମ୍ଭ ହୋଇଛି ଆରବ ସାଗରରେ ଆଇଏନଏସ ବିକ୍ରାନ୍ତ, ପାକିସ୍ତାନ ସୀମା ଆଡ଼କୁ ଗତି କରୁଛି ଆଇଏନଏସ ବିକ୍ରାନ୍ତ। ଆରବ ସାଗରରେ ଆଇଏନଏସ ସୁରଟରୁ ମିସାଇଲ ଟେଷ୍ଟ ଆରମ୍ଭ ହୋଇଛି। ଇଏ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ପାକିସ୍ତାନ ସୀମା ଆଡ଼କୁ ଗତି କରୁଛି ଆଇଏନଏସ ବିକ୍ରାନ୍ତ, ଯାହାକି ସୁରଟରୁ ଏ ମିସାଇଲ ଟେଷ୍ଟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହାର ଜବାବ ଦିଆଯିବ। ନୀଳାଚଳ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସହଯୋଗୀ। ନୀଳାଚଳ, ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମ ଦର୍ଶକଙ୍କୁ ଦେଖାଉଛୁ। ଖୁବ୍ ଶୀଘ୍ର ଏହାର କଡ଼ା ଜବାବ ଦିଆଯିବ।
ଦେଖନ୍ତୁ, ଇଏ ଭାରତର ଦୁଇଟାକ ବିମାନ, ଦୁଇଟାକ ପୋତ ଜାହାଜ, ଯୋଉଟା ଆଇଏନଏସ ବିକ୍ରାନ୍ତ ଏବଂ ଆଇଏନଏସ ସୁରଟ। ଆଇଏନଏସ ବିକ୍ରାନ୍ତ ପାକିସ୍ତାନ ମୁହାଁ ହଉଛି ଆରବ ସାଗରରେ ଏବଂ ଆଇଏନଏସ ସୁରଟରୁ ଆମେ ଗଭୀର ସମୁଦ୍ରରେ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଆଇଏନଏସ ସୁରଟରୁ ଯୋଉ ମିସାଇଲଟି ଟେଷ୍ଟ କରାଯାଇଛି, କିଛି ସମୟ ପରେ ଏମାନେ ବର୍ଡରରେ ନିୟୋଜିତ ହେବେ। ଭାରତ ପାକିସ୍ତାନ ସୀମା, ଜଳ ସୀମାରେ ଏମାନେ ନିୟୋଜିତ ହେବେ। ଏହାକୁ ନେଇ ପାକିସ୍ତାନର ପ୍ରତିକ୍ରିୟା ଆସିଛି। ପାକିସ୍ତାନ କହୁଛି ଯେ ଏଭଳି ସ୍ଥିତି ଏକ ଯୁଦ୍ଧ ଆଡକୁ ଗତି କଲା ଭଳି ଲାଗୁଛି ଏବଂ ଭାରତ ଏକ ଯୁଦ୍ଧ ଆଡକୁ ମୁହାଁଉଛି, ସେଭଳି ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଗଭୀର ସମୁଦ୍ରରେ ଅର୍ଥ ଆରବିଆନ ସାଗରରେ ଯେତେବେଳେ ମିସାଇଲ ପରୀକ୍ଷଣ ହଉଛି, ପାକିସ୍ତାନ ଏହାର ପ୍ରତିକ୍ରିୟା ପ୍ରକାଶ କରୁଛି, କିନ୍ତୁ ଭାରତ କହୁଛି ଯେ ଏସଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ଗଭୀର ସମୁଦ୍ରରେ ଆରବ ସାଗରରେ ଦୁଇ ଦୁଇଟି ଯୁଦ୍ଧ ପୋତ, ମିସାଇଲ ଟେକ୍ନୋଲୋଜିର ସର୍ବଶ୍ରେଷ୍ଠ ମିସାଇଲ, ଏଥିରେ ଅଗ୍ନି ଆଉ ଆକାଶ ନାଗ ତିନୋଟି ମିସାଇଲ ରହିଛି। ଗଭୀର ସମୁଦ୍ରରେ ଆମେ ମିସାଇଲ ଟେଷ୍ଟ କରିବା ପରେ ପାକିସ୍ତାନ ଛାନିଆ ହୋଇଯାଇଛି। ପାକିସ୍ତାନ କୌଣସି ନା କୌଣସି ପରିସ୍ଥିତିରେ ଭାବୁଛି ଯେ ଚାରିଆଡୁ ଭାରତ ତାକୁ ଘେରେଇ ସାରିଲାଣି। ଜଳ, ଆକାଶ ଆଉ ସ୍ଥଳ ତିନୋଟି ସୀମାରେ ଆମେ ସ୍ଥଳ ଭାଗରେ ଆମେ ସେନା ମୁତୟନ କରିସାରିଲୁଣି। ବାୟୁସେନା ତୟାର ରହିଛି। ଜଳସେନାର ଦୁଇଟି ବଡ ଜାହାଜ ପାକିସ୍ତାନ ହେଲାଣି। ଏହା ଦେଖି ପାକିସ୍ତାନ ଛାନିଆ ହେଲାଣି, କାରଣ ବିଶ୍ୱସ୍ତରରେ ବି ପାକିସ୍ତାନ ନିନ୍ଦିତ ହେଇଛି। କିଛି ସମୟ ତଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ ଯୋଗେ ଆଲୋଚନା କରି ନିଜ ସମର୍ଥନ ବ୍ୟକ୍ତ କରିଥିଲେ ଏବଂ ଏଭଳି ବର୍ବର ଆକ୍ରମଣକୁ ନିନ୍ଦା କରିଥିଲେ, ଭାରତ ସହ ଇସ୍ରାଏଲ ରହିଛି ବୋଲି କହିଥିଲେ। ତେଣୁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଭାରତକୁ ସମର୍ଥନ କରୁଥିଲା ବେଳେ ପାକିସ୍ତାନ ବି ଏକଘରିଆ ହେଇଛି। ଗୋଟିଏ ପଟେ
ଅର୍ଥାତ୍ ନୀଳାଚଳ, ଆମେ କହିପାରିବା କି ଭାରତ ସହିତ ଟକ୍କର ଦେବା ପାକିସ୍ତାନକୁ ଆଗାମୀ ଦିନରେ ଭାରି ପଡ଼ିପାରେ?
ନିଶ୍ଚିତ ରୂପେ ଭାରି ପଡିବ। ପାକିସ୍ତାନ ଭାରତ ଆଗରେ ତିଷ୍ଠି ପାରିବ ନାହିଁ। ଭାରତର ନୌସେନା ଅତ୍ୟନ୍ତ ଶକ୍ତିଶାଳୀ, ଭାରତର ସ୍ଥଳ ସେନା ପୃଥିବୀର ସବୁଠୁ ଶକ୍ତିଶାଳୀ ଏବଂ ରିସେଣ୍ଟଲି ଆମେ ଯୋଉ ରାଫେଲ ନିୟୋଜିତ କରିଛୁ ଭାରତୀୟ ସେନାରେ, ପାକିସ୍ତାନକୁ ମାତ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଭାରତ ପ୍ରସ୍ତୁତ ହଉଛି। କିଛି ସମୟ ପରେ ସର୍ବଦଳୀୟ ବୈଠକ ସରିବ ଏବଂ ଭାରତର ଆଭିମୁଖ୍ୟ କଣ ତାହା ସ୍ପଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତ ସୀମାରେ, ଭାରତ ଭିତରେ।
ନିହାତି ନୀଳାଚଳ, ଆମେ କହିପାରିବା ଯେତେବେଳେ ଭାରତ କହୁଛି କି ଏହା ହେଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, କିନ୍ତୁ ଏହି ଏସଓପି କୁ ଦେଖି ବର୍ତ୍ତମାନ ପାକିସ୍ତାନ ଏକଦମ ଭୟଭୀତ ଏବଂ ତାକୁ ଲାଗୁଛି କି ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଆରମ୍ଭ ହେଲାଣି।
ନିଶ୍ଚିତ ରୂପେ ଯୁଦ୍ଧ ଭଳି ସ୍ଥିତି, କାରଣ ଆପଣ ଭାରତ ଭିତରେ ପଶି ଆମ ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ଆକ୍ରମଣ କରିବେ, ଆମ ପର୍ଯ୍ୟଟକମାନଙ୍କୁ ଆପଣ ଆକ୍ରମଣ କରିବେ, ଆମ ହୋଟେଲରେ ଆକ୍ରମଣ କରିବେ, ଆମ ବିମାନ ବନ୍ଦରରେ, ରେଲୱେ ଷ୍ଟେସନରେ ଆକ୍ରମଣ କରିବେ, କୌଣସି ପରିସ୍ଥିତିରେ ଭାରତ ଆଉ ସହ୍ୟ କରିବ ନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନର ସମୟ ଆସିଛି, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ। ଯୋଉ 128 ଲଞ୍ଚ ପ୍ୟାଡ ରହିଛି ଆତଙ୍କବାଦୀଙ୍କ ପାକିସ୍ତାନ ଅକୁପାଇଡ କାଶ୍ମୀରରେ, ତାକୁ ବି ମାତ ଦିଆଯିବ ଏବଂ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଯୋଉ କାଶ୍ମୀର ରହିଛି, ପାକିସ୍ତାନ ଯୋଉ ଆମ ଛଡେଇ ନେଇଛି କାଶ୍ମୀର।
ଠିକ ଅଛି, ଧନ୍ୟବାଦ ନୀଳାଚଳ।